Friend, welcome to our channel Raj TV. ତ ଫ୍ରେଣ୍ଡ, ଆଜି ଗୋଟେ ଗାଁରେ ଷୋହଳ ପ୍ରହରୀ ନାମଯଜ୍ଞ ଚାଲିଛେ। ତ ବହୁତ ସୁନ୍ଦର ମାହୋଲଟା ଫ୍ରେଣ୍ଡ, ବହୁତ ଭକ୍ତ ଆସୁଛନ୍, ବହୁତ ସୁନ୍ଦର ଭାବରେ ହଉଛେ, ବର୍ଷ ଥରେ ହେସି। ତ ଚାଲନ୍ ଯିମା ଆଉ ସେ ମାହୋଲରେ ଟିକେ ଆମେ ଟିକେ ବୁଲାବୁଲି କର୍ମା। ଆଉ ସୁନ୍ଦର ପରିବେଷଣ ହଉଛେ, ନାମ ସଂକୀର୍ତ୍ତନ ହଉଛେ, ବହୁତ ଲୋକ ଆଇଛନ୍, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆଇଛନ୍। ତ ଚାଲନ୍ ଆଜି ଟିକେ ବୁଲାବୁଲି କର୍ମା ଆଉ ଭକ୍ତମାନଙ୍କୁ ପଚରାମା। ଚାଲନ୍, କାଣା କାଣା ସେମାନର ମାହୋଲ କାଣା ଅଛି, କେନ୍ତା ନାଇଁ, ସୁନ୍ଦର ଭାବରେ ଯାଉଛେ କି ନାଇଁ, ଟିକେ ଦେଖା ଦେଖି କର୍ମା। ଚାଲନ୍। ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁ ଗୋଟେ ଆମେ ଦେଖି, ତ କେନ୍ତା ହେବା କାଣା ସେନେ କଥାବାର୍ତ୍ତା ହେମା ଆଉ ଭକ୍ତମାନଙ୍କୁ ପଚରାମା ବି କେନ୍ତା ଲାଗୁଛି। ତ let's go and watch. ତ ଆଜ୍ଞା ନମସ୍କାର।
ନମସ୍କାର।
ରାଜ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ। ତ କେନ୍ତା ଲାଗୁଛେ ଯେନ୍ଟାକି ନାମ ସଂକୀର୍ତ୍ତନ ମଣ୍ଡଳୀ ଗାଁରେ ଗୋଟେ ଚାଲିଛେ, ତ ମାହୋଲଟା କେନ୍ତା ଅଛେ ଆଉ ପବ୍ଲିକ କେନ୍ତା ହଉଛନ୍ ଆଉ ସୁନ୍ଦର କେନ୍ତା ଲାଗୁଛେ କି ନାଇଁ, ଭଲ ଲାଗୁଛେ କି ନାଇଁ, ଟିକେ ଆପଣ ଟିକେ କହିବେ ଟିକେ, ଯେହେତୁ ମିଡ଼ିଆ ମାଧ୍ୟମରେ ଟିକେ କହିବେ ଟିକେ କେନ୍ତା ହାଲଚାଲ କାଣା ଟିକେ କହିବେ।
ଏଇଟା ଆକ୍ଚୁଆଲି ସାର୍, ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ମହକୁମାକେ ଲାଗିକରି ମାତ୍ର 5 କିଲୋମିଟର ଦୂରରେ ମେଦିନୀପୁର ଗାଁଟେ। ଏନେ ଦୀର୍ଘ 28 ବର୍ଷ ହେଲା ଆମର ସଂକୀର୍ତ୍ତନ ମଣ୍ଡଳୀ ଅଷ୍ଟପ୍ରହରୀ ନାମଯଜ୍ଞ ଆଉ ଷୋହଳ ପ୍ରହରୀ ନାମଯଜ୍ଞ କରାଯାଏ। ଆଉ ଏଇଟା ହେଉଛି ଏବେ ଯେନ୍ଟା ଚାଲିছে, ଏଇଟା ଷୋହଳ ପ୍ରହରୀ ନାମଯଜ୍ଞ। ଆଉ ଏଇଟା ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଷୋହଳ ପ୍ରହରୀ ନାମଯଜ୍ଞ କରାହେଉଛି। ଏନେ ପ୍ରାୟ ବରଗଡ଼, ବରପାଲି, ସମ୍ବଲପୁର, ଆମର ବଲାଙ୍ଗୀର, ଖରିଆର, ନୂଆପଡ଼ା ଅନେକ ଗୁଡ଼ିଏ ଭକ୍ତ ସଂକୀର୍ତ୍ତନ ଟିମ୍ ଆସି ଏନେ ଉପସ୍ଥିତ ଅଛନ୍। ଆଉ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଟିମ୍ ଆସିକରି ହେନେ ତାଙ୍କର ନିଜର ସଂକୀର୍ତ୍ତନ ହରେକୃଷ୍ଣ ମହାମନ୍ତ୍ର ମାଧ୍ୟମରେ ତାଙ୍କର ସଂକୀର୍ତ୍ତନ ପରିଦର୍ଶନ କରୁଛନ୍। ଆଉ ଆମେ ସମସ୍ତେ ପାଖାପାଖି ଏନେ 15ରୁ 20 ହଜାର ଭକ୍ତ ଏନେ ସମାଗମ ଅଛନ୍। ଆଉ ଏନେ ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଆଉ ଷୋହଳ ପ୍ରହରୀ ନାମଯଜ୍ଞ ହୁଏ। ଆଉ ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେଉଛି। ପାଖାପାଖି 15ରୁ 20 ହଜାର ଭକ୍ତ ଏନେ ସମାଗମ ଅଛନ୍।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଯେହେତୁ ଏତେ ବିଷୟବସ୍ତୁ କହିଲେ ଆମକୁ ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା ଟିକେ ବୁଲାବୁଲି କରି କରି ସୁନ୍ଦର ଭାବରେ ଦେଖିବା ମହାପ୍ରଭୁଙ୍କୁ। ଓକେ, ଚାଲନ୍ତୁ ଯିବା। କେନ୍ତା ଅଛି? କ୍ଲିୟର କ୍ଲାରିଟି କେନ୍ତା?